ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି ଓ ସୌନ୍ଦର୍ଯ୍ୟକରଣର ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସକାଳୁ ସକାଳୁ ପୁରୀରେ ପହଞ୍ଚି ବୁଲି ଦେଖିଲେ ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ସେବାୟତଙ୍କ ସହ ଆଲୋଚନା। ତ୍ୱରାନ୍ୱିତ ହେଉଛି ଶ୍ରୀକ୍ଷେତ୍ରରେ ବିଶ୍ୱସ୍ତରୀୟ ଐତିହ୍ୟ କରିଡର କାମ। ମାୟାବିନୀର ମୁମ୍ବାଇ ଲିଙ୍କ, ଡିଆରଡିଓ ଡାଟା ଲିକ୍ ମାମଲାରେ ଟ୍ୱିଷ୍ଟ। ଜଣେ ନୁହେଁ, ଅନଲାଇନରେ ହନି ଟ୍ରାପ୍ର ଜାଲ ବିଛାଇଥିଲେ ଦୁଇ ରହସ୍ୟମୟୀ। ଜଣେ ଅଭିଯୁକ୍ତଙ୍କ ସହ 40,000 ଟଙ୍କାର ମିଳିଲା ଟ୍ରାଞ୍ଜାକ୍ସନ ଡିଟେଲ୍ସ। ମୁମ୍ବାଇ ଯାଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ, ତଥାପି ବଢୁଛି ସସ୍ପେନ୍ସ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅସମ୍ମାନର ପ୍ରତିବାଦ। ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ ନେଇ ତାତିଲା ବିଜୁ ଛାତ୍ର ଜନତା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଜୋରଦାର ପ୍ରତିବାଦ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ। ପୁରୀରେ ବି କରାଗଲା ଘୋର ବିରୋଧ। ବିକାଶ କାର୍ଯ୍ୟରେ ଜବରଦଖଲ ବାଧକ, ଉଚ୍ଛେଦ ପୂର୍ବରୁ ଥଇଥାନ ଦାବିରେ ଭୁବନେଶ୍ୱର ଗୁଡ଼ିଆତୋଟା ବସ୍ତି ବାସିନ୍ଦାଙ୍କ ରାସ୍ତାରୋକ। ଏନଫୋର୍ସମେଣ୍ଟ ଅଧିକାରୀ କହିଲେ, ପ୍ରତିଶ୍ରୁତି ପରେ ବି ଅମାନିଆ ହେଉଛନ୍ତି ଲୋକେ। ବିଳମ୍ବ ହେଉଛି ବରମୁଣ୍ଡା ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ। ବଦଳିବ ଶ୍ରମିକ ହାଟର ଚିତ୍ର। ଭୁବନେଶ୍ୱରରେ 5-6ଟି ପ୍ରମୁଖ ସ୍ଥାନରେ ନିର୍ମାଣ ହେବ ଅତ୍ୟାଧୁନିକ ଶ୍ରମିକ ବିଶ୍ରାମ ଗୃହ। ପାନୀୟ ଜଳ ଓ ଶୌଚାଳୟ ସହ ନିକଟରେ ରହିବ ଆହାର କେନ୍ଦ୍ର। ଶ୍ରମ ବିଭାଗ ଓ ବିଏମ୍ସି ପକ୍ଷରୁ ସ୍ଥାନ ଚିହ୍ନଟ। ନିଷ୍ପତ୍ତିକୁ ରାଜ୍ୟସଭା ସଦସ୍ୟ ଓ ଶ୍ରମିକଙ୍କ ସ୍ୱାଗତ। ମା ଆଖିରୁ ଶୁଖୁନି ଲୁହ। ହସିବା ଖେଳିବା ବୟସରେ ରୋଗଶଯ୍ୟାରେ 13 ବର୍ଷର ଝିଅ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସୋସିଆଲ ମିଡିଆରେ ମନୋରଞ୍ଜନ କରୁଥିଲେ ନେହା, ଏବେ କୋମାରେ। ସ୍ଥାନୀୟ ଲୋକ ସାହାଯ୍ୟ କଲେ ବି ତାହା ସମୁଦ୍ରକୁ ଶଙ୍ଖେ। ଆବଶ୍ୟକ ସହଯୋଗ ପାଇଁ ନିବେଦନ କଲେ ମା ସୁଜାତା। ରୋଲର ସ୍କେଟିଂ ପାଇଁ ବଢୁଛି ଆଗ୍ରହ। ଆନ୍ତଃରାଜ୍ୟ ସ୍କେଟିଂରେ 18 ପଦକ ହାସଲ କରେ ବ୍ରହ୍ମପୁରର ସ୍କେଟର। ଜାତୀୟ ପ୍ରତିଯୋଗିତାକୁ ମିଳିଲା ଟିକେଟ୍। ଯୁବଗୋଷ୍ଠୀଠାରୁ ଆରମ୍ଭ କରି କୁନି ପିଲା ନେଉଛନ୍ତି ଟ୍ରେନିଂ। ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରେ ଜମୁଛି ଭିଡ଼। ଜିଲ୍ଲାରେ ଭିତ୍ତିଭୂମି ବଢ଼ାଇବାକୁ ଦାବି।